ଭରତପୁର ଥାନାରେ ଭାରତୀୟ ସେନାର ଯବାନ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଓ ମାଡ଼ ଘଟଣାର ନ୍ୟାୟିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ସ୍ପେଶାଲ ସର୍କିଟ ହାଉସର ସମ୍ମିଳନୀ କକ୍ଷରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନଙ୍କ ପ୍ରଥମ ବୈଠକ ବସିଛି। ଏହି ବୈଠକରେ ପୁଲିସ ଡିଜି, କ୍ରାଇମବ୍ରାଞ୍ଚ, ଗୃହ ସଚିବ, ସୂଚନା ଓ ଲୋକସମ୍ପର୍କ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ଭରତପୁର ଥାନା ନିର୍ଯାତନା ଓ ମାଡ଼ ମାମଲାରେ ନ୍ୟାୟିକ ତଦନ୍ତ ପାଇଁ ଆଜି ବିଜ୍ଞାପନ ମାଧ୍ୟମରେ ସତ୍ୟପାଠ ଆହ୍ୱାନ କରାଯିବ ବୋଲି କମିଶନଙ୍କ ସଚିବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଯେଉଁମାନେ ଏହି ମାମଲାରେ ଜଡ଼ିତ ଏବଂ ଏଥିରେ ଯେଉଁ ଆରୋପ ପ୍ରତ୍ୟାରୋପ ହୋଇଛି, ସେ ସମ୍ପର୍କରେ ସତ୍ୟପାଠର ଆହ୍ୱାନ କରାଯିବ। ବିଜ୍ଞାପନ ଅନୁଯାୟୀ ପକ୍ଷ ଓ ପ୍ରତିପକ୍ଷ 21 ଦିନ ମଧ୍ୟରେ ସତ୍ୟପାଠ ଜରିଆରେ ତାଙ୍କ ବକ୍ତବ୍ୟ ରଖିପାରିବେ। ଏହାଛଡ଼ା ସାଧାରଣ ବ୍ୟକ୍ତିବିଶେଷ ଚାହିଁଲେ ଏହି ବିଷୟରେ ମଧ୍ୟ ସତ୍ୟପାଠ ଜରିଆରେ କମିଶନକୁ ଜଣାଇ ପାରିବେ। ଧାର୍ଯ୍ୟ ସମୟ ମଧ୍ୟରେ ସବୁ ସତ୍ୟପାଠ ଆସିବା ପରେ ସେସବୁର ଯାଞ୍ଚ କରାଯିବ। ଆଉ ଯାଞ୍ଚ ପରେ କମିଶନ ଯେଉଁମାନଙ୍କୁ ଡାକିବାକୁ ଚାହିଁବେ, ସେମାନଙ୍କୁ ସମନ କରାଯିବ। ବିଭିନ୍ନ ପ୍ରକ୍ରିୟା ସରିବା ପରେ କମିଶନ ତାଙ୍କ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବେ। ସେପଟେ ଏହି ମାମଲାରେ ନିଲମ୍ବିତ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କ ସମେତ ୫ ପୁଲିସ କର୍ମଚାରୀ ଗତକାଲି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅପରପକ୍ଷରେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ପଲିଗ୍ରାଫ ଟେଷ୍ଟ ପାଇଁ ୫ ଜଣ ପୁଲିସ କର୍ମଚାରୀଙ୍କୁ ଗୁଜୁରାଟ ନେଇଛି କ୍ରାଇମବ୍ରାଞ୍ଚ। ଏ ଘଟଣାର ନ୍ୟାୟିକ ତଦନ୍ତ ଆରମ୍ଭ ହୋଇଥିବା ବେଳେ କମିଶନଙ୍କ ତଦନ୍ତ ରିପୋର୍ଟକୁ ଏବେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।